ମନୋଜ ଭାଇ, ଆସନ୍ତୁ।
ଆଉ ତମେ ମୁହଁ ଆସିବ ଏଇଟାରେ ହେଲା। ତମ ଟୁନା ସିଂ ଜିନିଷଟା ଭଲ ପଜାଅ।
ମୋବାଇଲ କ୍ୟାମେରା ନଉନ।
ଆରେ ମୁହଁଟା କଣ?
Ready sir.
ନାଇଁ ନା, ଫୁଟା ହେଇନି, ଫୁଟା ହେଇନି।
ଏଇଠି ସାର୍, ଏଇଠି ଜାଗା ଛାଡ଼।
ଶୁଣନ୍ତୁ, ଗଣେଶ।
1 2 3 1 2।
ଦୀପକ, ଆଜି ସନ୍ଧ୍ୟାବେଳେ ଭୋଜି ରେଟ୍ ଫିଲ୍ମରେ।
ରେଡି।
ତାହେଲେ ଆମ କଣ ସବୁ ଆମର ଘୋଡ଼ା ଘୋଡ଼ି ସିନ୍ ଭାଇ।
ସାର୍,
କଣ ହେଲା ସାର୍? କେମିତି ଘଟଣା ଘଟିଲା?
କୁହନ୍ତୁ ସାର୍।
ସାର୍, କଥା କୁହନ୍ତୁ ସାର୍।
ସାର୍, କୁହନ୍ତୁ, କୁହନ୍ତୁ ସାର୍।
କୁହନ୍ତୁ ସାର୍।
ସାର୍, କଥା କୁହନ୍ତୁ ସାର୍, କଥା କୁହନ୍ତୁ।
ସାର୍, କଣ ହେଇଛି ସାର୍, କୁହନ୍ତୁ।
ସାର୍,
ଘଟଣା ପଛରେ କାହାର ହାତ ରହିଛି?
ୟା ପଛରେ ମାଓବାଦୀଙ୍କ ହାତ ରହିଛି କି?
ଏଇଟା ପାର୍ସଲରେ ଆସିଥିବା ବମ୍ ବୋଲି ଜଣା ପଡୁଛି।
ଏଇଟା ପାର୍ସଲରେ ଆସିଥିବା ବମ୍ବେ ଜଣା।
ସାର୍, ପାର୍ସଲ କିଏ ପଠେଇଛି କିଛି ଜଣା ପଡ଼ିଲା କି ସାର୍?
ଇନଭେଷ୍ଟିଗେସନ ଏବେ ଆରମ୍ଭ ହେଇଛି।
ଇନଭେଷ୍ଟିଗେସନ ଏବେ ଆରମ୍ଭ ଅଛି।
ହତ୍ୟାକାରୀକୁ ଧରିବା ପାଇଁ ଆମକୁ ଟିକେ ସମୟ ଦରକାର।
ହତ୍ୟାକାରୀକୁ ଧରିବା ପାଇଁ ଆମ ଗୋଟେ ସବୁ
ୟା ପଛରେ ମାଓବାଦୀ ହାତ ଅଛି କି?
ଯେପରି
ୟା ପଛରେ ମାଓବାଦୀ ହାତ ଅଛି କି?
ଏବେ ଇନଭେଷ୍ଟିଗେସନ ଆରମ୍ଭ ହେଲା।
ଏବେ ଇନଭେଷ୍ଟିଗେସନ ଆରମ୍ଭ ଅଛି।
ସେଇ ଆଡୁ ବି ତଦନ୍ତ କରିବୁ।
ସେଆଡ଼ୁ ବି ତଦନ୍ତ କରିବୁ।
କରିବୁ।
ସାର୍, ବର୍ତ୍ତମାନ ସୁଦ୍ଧା
ଫୋନ କଲ୍ ସାର୍।
Sir, sir.
କୁହନ୍ତୁ, କୁହନ୍ତୁ।
ସାର୍, କଣ ଘଟଣା ସାର୍? ସାର୍, କିଛି ଜଣା ପଡ଼ିଲାଣି ସାର୍? ସାର୍, କିଛି ଜଣା ପଡ଼ିଲାଣି? ଜଣା ପଡ଼ିଲାଣି?
Next dialogue.
Telugu dialogue అదే ఉండాలి, అదే ఇంకొకసారి ଦୁଇଟା ଯାକ ହବ। Short three take. First Telugu.
Bomb ఎలా పేలింది?
ହଁ, ଆଉ ନାଇଁ, ଫ୍ରଣ୍ଟ ସଟ୍ଟା ନିଆ ହବ।
ଏପଟେ ଜେଲ୍।
ଫ୍ରଣ୍ଟ ସଟ୍ଟା ନିଆ হবে, ରେଡି କର।
ଆରେ ସିଆଡ଼େ ଦି ଜଣ ଆରେଷ୍ଟ ହେଲେଣି।
ଅଧର ଫିଲ୍ମ ବନ୍ଦ ହବ ତାପରେ।
କ୍ୟାମେରା ତଳେଇକି।
କ୍ୟାମେରା ପୁରା।
କଣ ହେଇଛି
బాంబు ఎలా పేలింది సార్?
బాంబు.
କେମିତି ଫାଟିଲା ବମ୍?
మాట్లాడండి సార్.
ମାଓବାଦୀଙ୍କ ହାତ ଅଛି ନା କାହାର?
ఇది పార్సల్లో
ସାର୍, କାହାର, କେମିତି କଣ ଫାଟିଲା?
చెప్పండి.
ସାର୍, କେମିତି କଣ ବମ୍ କେମିତି ଫାଟିଲା?
କେମିତି ସାର୍ ଘଟଣା ଘଟିଛି?
ఇది పార్సల్లో వచ్చిన బాంబు అని తెలిసింది.
పార్సల్లో వచ్చిన బాంబు ఓపెన్
బాంబు ఓపెన్ చేయగానే బ్లాస్ట్ అయింది.
పార్సల్ పార్సల్ ఎవరు పంపించారో తెలిసిందా సార్?
సార్, ଘଟଣା ପଛରେ ମାଓବାଦୀ ହାତ ରହିଛି କି?
ఇప్పుడే ఇన్వెస్టిగేషన్
ఇన్వెస్టిగేషన్ మొదలైంది కదా.
హంతకుడిని పట్టుకోవడానికి మాకు కొంచెం టైం కావాలి.
హంతకుడిని పట్టుకోవడానికి మాకు కొంచెం టైం కావాలి.
దీని వెనక
దీని వెనకాల ఏమైనా మావోయిస్టులు చేయి ఉన్నదా సార్?
ఇంకా ఈ వైపు నుంచి
ఇంకా ఆ కోణం.
సార్, మరో విషయం.